ଜୟ ଜଗନ୍ନାଥ। କୃଷ୍ଣ ପକ୍ଷେ ଚତୁର୍ଦ୍ଦଶ୍ୟାଂ ତ୍ରିକାଳର୍ଚ୍ଚାବସାନତଃ ବୃକ୍ଷ ତଣ୍ଡୁଳ କୁର୍ଯ୍ୟାତ୍ତନ୍ମଧ୍ୟେ ଘୃତୈଯୁତାର୍ନ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମାର୍ଗଶୀର ଚତୁର୍ଦ୍ଦଶୀ ଠାରୁ 3 ଦିନ ବ୍ୟାପୀ ଦେବ ଦୀପାବଳୀ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ, ଯେଉଁଥିରେ ମହାପ୍ରଭୁ ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ବା ଦୀପଦାନ କରିଥାନ୍ତି। ପ୍ରଥମ ଦିବସ ମାର୍ଗଶୀର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ସତ୍ୟଯୁଗକୁ ସ୍ମରଣ କରି ମହାପ୍ରଭୁଙ୍କର ପିତାମାତା କଶ୍ୟପ ଓ ଅଦିତି ଥିଲେ। ତାଙ୍କଠାରୁ ବାମନ ଅବତାର ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କୁ ଚତୁର୍ଦ୍ଦଶୀ ତିଥିରେ ଶୁକ୍ଳ ବସ୍ତ୍ର ଧାରଣ କରି ପିତାମାତାଙ୍କୁ ସ୍ମରଣ କରି ପିଣ୍ଡଦାନ କରିଥାନ୍ତି। ଏହି ସମୟରେ ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀଜୀଉମାନେ ତ୍ରିମୁଣ୍ଡିରେ ଶ୍ରୀକପଡ଼ାରେ ଆବୃତ କରାଯାଇଥାଏ। ଚାଦରଟି ଶ୍ରୀଭୁଜରେ ପ୍ରସାରିଥାଏ। ଏହି ବେଶରେ ଶ୍ରୀଜୀଉମାନେ ତଡ଼ଗି, କୁଣ୍ଡଳ, ନଳିଭୁଜ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କମରପଟି, ହରିଡ଼ାମାଳା ଆଦି ସ୍ୱର୍ଣ୍ଣ ଅଳଙ୍କାରମାନ ପରିଧାନ କରିଥାନ୍ତି। ଏହି ଦିନରେ ଚୁନରା ସେବକମାନେ ଶ୍ରୀବତ୍ସ ଖଣ୍ଡଶାଳ, ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପ ଚୂଡ଼ାରେ ଦୀପ ପ୍ରଜ୍ୱଳନ କରିଥାନ୍ତି। ମହାପ୍ରଭୁଙ୍କର ସମୁଦାୟ 28 ଗୋଟି ବତୀ ଜଳିଥାଏ। 10ଟି ବତୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ, 9ଟି ମା ସୁଭଦ୍ରାଙ୍କ ପାଇଁ, ଆଉ 9ଟି ବତୀ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କ ପାଇଁ ଚାଉଳରେ ନିର୍ମିତ ଗଛ ବୈଠାମାନଙ୍କର ଉକ୍ତ ଦୀପ ଲଗାଇଥାନ୍ତି ରତ୍ନ ସିଂହାସନ ତଳେ। ଏବଂ 3 ଗୋଟି ସୁନା ଆଳତି ଲଗାଇଲା ପରେ ପୂଜାପଣ୍ଡା ସେବକ ଚାଉଳ ଗଛଗୁଡ଼ିକ ସଂସ୍କାର କରି ପାଣି ଛଡ଼ାଇବା ପରେ ରତ୍ନ ସିଂହାସନରେ ତିନି ବାଡ଼ରେ ବନ୍ଦାପନା ନୀତି କରିଥାନ୍ତି। ଆଳତି ବନ୍ଦାପନା ପରେ ଜୟ ବିଜୟ ଦ୍ୱାର ନିକଟରେ ଥିବା ଚାଉଳ ବୃକ୍ଷରୁ ପୂଜାପଣ୍ଡା ସେବକ ସଂସ୍କାରିତ କରି ପାଳିଆ ଚୁନରା ସେବକଙ୍କୁ ଦେଇଥାନ୍ତି। ଚୁନରା ସେବକ ମହାଦୀପ ପ୍ରଜ୍ୱଳନ କରି ତିନି ଦେଉଳରେ ଯଥା ଶ୍ରୀମନ୍ଦିର, ନାଟମଣ୍ଡପ ଓ ଭୋଗମଣ୍ଡପ ଉପରେ ପ୍ରଜ୍ୱଳନ କରିଥାନ୍ତି ମହାଦୀପ। ରାତ୍ରର ବିଳମ୍ବିତ ପ୍ରହରରେ ଏହି ନୀତି ସମ୍ପାଦିତ ହୋଇଥାଏ। ଠିକ୍ ସେହିପରି ଅମାବାସ୍ୟା ତିଥିରେ ତ୍ରେତୟା ଯୁଗର ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ଅନ୍ତିମ ଦିବସରେ ଯଥା ମାର୍ଗଶୀର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଦ୍ୱାପର ଯୁଗର ଲୀଳା ଅନୁସାରେ ନନ୍ଦ ଯଶୋଦା, ଦେବକୀ ବସୁଦେବ ଓ ଶେଷରେ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ବା ତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥାନ୍ତି। ଏହି ଦେବ ଦୀପାବଳୀ ନୀତି ଉପଲକ୍ଷେ ଶ୍ରୀମନ୍ଦିର ଦୀପମାଳାରେ ସୁସଜ୍ଜିତ ହୋଇଥାଏ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଜଗନ୍ନାଥ ପ୍ରେମୀ ବେଶ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।